ଆଇପିଏସ୍ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ସ୍ୱାସ୍ଥ୍ୟକୁ ନେଇ ଆଶିଷ ସିଂ ଭୁଲ ତଥ୍ୟ ଦେଇଥିବାରୁ ଇସିଆଇ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ଯାଞ୍ଚ ପାଇଁ ଗଠିତ ଏମ୍ସ ମେଡିକାଲ ବୋର୍ଡର ରିପୋର୍ଟ ଆସିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏମ୍ସ ମେଡିକାଲ ବୋର୍ଡର ରିପୋର୍ଟ ଅନୁସାରେ ଆଶିଷ ସିଂ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି। ପୂର୍ବରୁ ନିର୍ବାଚନ ସମୟରେ ଅସୁସ୍ଥତା କାରଣ ଦର୍ଶାଇ ଛୁଟିରେ ଯାଇଥିଲେ ଆଶିଷ ସିଂ। ଛୁଟିରେ ଯାଇ ସେ ନିର୍ବାଚନରେ ବିଜେଡିକୁ ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଆଇପିଏସ୍ ଆଶିଷ ସିଂଙ୍କୁ ନିଲମ୍ବନ କରିବା ସହ ଏମ୍ସ ମେଡିକାଲ ବୋର୍ଡ ଗଠନ କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ମେଡିକାଲ ବୋର୍ଡ ଗଠନ କରି ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ସୁସ୍ଥ ଥିବା ଏକ ରିପୋର୍ଟ ଦିଆଯାଇଛି। ତେବେ ସେପଟେ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ନିଲମ୍ବନକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ତ ବଡ଼ ଖବର କହିପାରିବା ଯେ ନିର୍ବାଚନ ସମୟରେ ଯେତେବେଳେ ଏହି ଖବର ସାମ୍ନାକୁ ଆସିଥିଲା ଯେ ଜଣେ ରାଜନୈତିକ ଦଳ ଅର୍ଥାତ୍ ବିଜୁ ଜନତା ଦଳକୁ ଯେତେବେଳେ ସହଯୋଗ କରୁଥିଲେ, ତ ସେତେବେଳେ ସେ ଅସୁସ୍ଥତା କାରଣ ଦର୍ଶାଇ ଛୁଟିରେ ଯାଇଥିଲେ ଏବଂ ଏହାପରେ ଏମ୍ସ ହସ୍ପିଟାଲର ଏକ ଟିମ୍ ଗଠନ କରାଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ। ତ ଯେଉଁ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଆଉ ରିପୋର୍ଟରେ ଗୋଟିଏ କଥା ସ୍ପଷ୍ଟ, ସେ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି। ତ ଆଇପିଏସ୍ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଭୁଲ ତଥ୍ୟ ଦେଇଥିଲେ ତାହା ଜଣାପଡ଼ିଛି, ଆଉ ଏହି କାରଣ ବା ଏହି ସତ୍ୟ ସାମ୍ନାକୁ ଆସିବା ପରେ ଏନେଇ ଇସିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ରହିଛି। ତ ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ଯାଞ୍ଚ ପାଇଁ ଯେଉଁ ଏମ୍ସ ମେଡିକାଲ ବୋର୍ଡ ଗଠନ ହୋଇଥିଲା, ତ ରିପୋର୍ଟ ଦେବା ପରେ ହିଁ ଏ ତଥ୍ୟ ସାମ୍ନାକୁ ଆସିଛି। ତ ଏମ୍ସ ମେଡିକାଲ ବୋର୍ଡର ରିପୋର୍ଟ ଅନୁସାରେ ଆଶିଷ ସିଂ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି। ତ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଏ ଖବର ହୁଏତ ନିର୍ବାଚନ ସମୟରେ ବେଶ ଚର୍ଚ୍ଚାରେ ରହିଥିଲା, କିନ୍ତୁ ଆପଣ ଦେଖନ୍ତୁ ଯୋଉ ମେଡିକାଲ ଟିମ୍ ପକ୍ଷରୁ ଯୋଉ ରିପୋର୍ଟଟି ଆସିଛି, ଏଇ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ଆଶିଷ ସିଂ ସୁସ୍ଥ ଅଛନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ସେ ସେହି ସମୟରେ କେମିତି ଅସୁସ୍ଥ କାରଣ ଦର୍ଶାଇ ଛୁଟିରେ ଯାଇଥିଲେ।
ଦେଖନ୍ତୁ ଲିପି, ଗତ ମେ 28 ତାରିଖରେ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ଇସିଆଇଙ୍କର କାର୍ଯ୍ୟାନୁଷ୍ଠାନ ହେଇଥିଲା। ଜଣେ ହେଉଛନ୍ତି ଡିଏସ୍ କୁଟେ, ଆଉ ଜଣେ ହେଉଛନ୍ତି ଆଇପିଏସ୍ ଆଶିଷ ସିଂ। ଡିଏସ୍ କୁଟେଙ୍କୁ ସସ୍ପେଣ୍ଡ କରାଯାଇଥିଲା ଚାକିରିରୁ, ତା ସହିତ ତାଙ୍କୁ ମଧ୍ୟ ରେସିଡେଣ୍ଟ କମିଶନରେ ମଧ୍ୟ ହାଜିରା ପକାଇବା ପାଇଁ କୁହାଯାଇଥିଲା। ଏସବୁ ଭିତରେ ନିର୍ବାଚନ ସରିସାରିଛି ଆଉ ଡିଏସ୍ କୁଟେଙ୍କ ଉପରେ ଏଇ ଯେଉଁ ନିଲମ୍ବନ ପ୍ରତ୍ୟାହାର ମଧ୍ୟ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଗୋଟେ ଚିଠି ଆସିଛି, ଯେଉଁ ଚିଠିଟି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ଷ୍ଟେଟ୍ ଇସିଆଇଙ୍କୁ ମଧ୍ୟ ଚିଠିଟି ଲେଖାଯାଇଛି, ଯେଉଁଥିରେ ଆପଣ ଉଲ୍ଲେଖ ରହିଛି ଯେ ଗତ 28 ତାରିଖରେ ଆଶିଷ ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଯେ କାହିଁକି ଆଶିଷ ସିଂ ଏତେ ଦିନ ଛୁଟିରେ ରହିଥିଲେ, ଆଉ ତା ପାଇଁ ଗୋଟିଏ ଏମ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ବୋର୍ଡ ବା କମିଟି ଗଠନ କରାଯାଇଥିଲା ଯିଏ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥାନ୍ତେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବୋର୍ଡ ଗଠନ କରିବାର 2 ଦିନ ପରେ ମଧ୍ୟ ଏମ୍ସରେ ହାଜର ହୋଇଥିଲେ, ଆଉ ଏ ଯେଉଁ ଏକ ସ୍ୱତନ୍ତ୍ର ଟିମ୍ ଏମ୍ସ ତରଫରୁ ଗଠନ ହେଇଥିଲା ଯିଏ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଆଶିଷ ସିଂ ମେଣ୍ଟାଲି, ମାନସିକ ଏବଂ ଶାରୀରିକ ହିସାବରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଯଦି ସୁସ୍ଥ ଅଛନ୍ତି ତାହେଲେ କାହିଁକି ମିଛ କଥା କହି ଆଶିଷ ସିଂ ଛୁଟିରେ ଥିଲେ, ଯାହାକୁ ନେଇ ଇସିଆଇ ପକ୍ଷରୁ ନିର୍ଦ୍ଦେଶ ରହିଛି, ସିଓ ମୁଖ୍ୟ ନିର୍ବାଚନ କମିଶନ ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ଏନେଇ ମୁଖ୍ୟ ଶାସନ ସଚିବ ଆଶିଷ ସିଂଙ୍କ ଉପରେ ଗୋଟେ ଆପ୍ରୋପ୍ରିଏଟ୍ ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ the report of Special Medical Board AIIMS Bhubaneswar declaring Shri Ashish Kumar Singh IPS physically and mentally fit. The commission prima facie found it is a case of ଲେଖା ହେଇଛି Ashish Singh IPS. It is direct to that the report Special Medical Board AIIMS Bhubaneswar is forwarded to Chief Secretary ଯେ ଆପ୍ରୋପ୍ରିଏଟ୍ ଆକ୍ସନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଛି। ଅର୍ଥାତ୍ ଏବେ ମୁଖ୍ୟ ଶାସନ ସଚିବଙ୍କ କୋର୍ଟରେ ବଲ୍ ରହୁଛି, କ'ଣ ଆଶିଷ ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ଯେ ଅଣ୍ଟା ଭିଡ଼ିଥିଲେ ମୁଖ୍ୟ ଶାସନ ସଚିବ, କେଉଁ କେଉଁ ଅଧିକାରୀ ଦଳୀୟ ଭିତରେ କାମ କରୁଛନ୍ତି ଏବଂ ପାର୍ଟିର ଇଣ୍ଟରନାଲ ମ୍ୟାଟରରେ କେଉଁମାନେ ମୁଣ୍ଡ ଖେଳାଉଛନ୍ତି, କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ଗୋଟିଏ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଥିଲା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ, ଯେଉଁମାନେ ନଜର ଥିଲେ। ବିଶେଷ କରି ଡିଏସ୍ କୁଟେଙ୍କୁ ମଧ୍ୟ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା। ତାପରେ ତାଙ୍କୁ 29 ତାରିଖ 3ଟା ଭିତରେ, ମେ 29 ତାରିଖ 3ଟା ଭିତରେ ରେସିଡେଣ୍ଟ କମିଶନରେ ମଧ୍ୟ ପହଞ୍ଚିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଡିଏସ୍ କୁଟେ ମଧ୍ୟ ଦିଲ୍ଲୀରେ ରେସିଡେଣ୍ଟ କମିଶନରେ ମଧ୍ୟ ହାଜିରା ପକାଇଥିଲେ। ଆଉ ତା ନିର୍ବାଚନ ପ୍ରକ୍ରିୟା ସରିସାରିଛି ଏବଂ ଆଚରଣ ଯେଉଁ MCC model code of conduct ମଧ୍ୟ ଉଠି ସାରିଛି, ଆଉ ଡିଏସ୍ କୁଟେଙ୍କ ଉପରେ ସସ୍ପେନ୍ସନ ଅର୍ଡର ମଧ୍ୟ ଉଠି ସାରିଛି। ଏବେ ନଜର ଯେ ଆଶିଷ ସିଂ ଯେଉଁ ମିଛ କଥା ବା ଆଶିଷ ସିଂଙ୍କର ମିଛ ଧରା ପଡ଼ିଛି, କାରଣ ଯେଉଁ ଏମ୍ସର ମେଡିକାଲ ବୋର୍ଡ ଯେଉଁ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି, ଆଉ ରିପୋର୍ଟରେ ଆଶିଷ ସିଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ମାନସିକ ଶାରୀରିକ ସୁସ୍ଥ ଅଛନ୍ତି। ତେଣୁ ଏବେ ନଜର ରହିବ ଲିପି, ଯେଉଁ କଥା ମୁଁ କହୁଥିଲି ଯେ ମୁଖ୍ୟ ଶାସନ ସଚିବ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେଣୁ ଇସିଆଇଙ୍କର ଯେଉଁ ଅର୍ଡରଟି ଆସିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରାଯାଉଛି।
ତେବେ ଜ୍ୟୋତି ପ୍ରକାଶ, ଆପଣ ଯଦି ଆଉ ଗୋଟିଏ ଦେଖିବେ, ଆଉ ଗୋଟିଏ ଦୃଷ୍ଟିରୁ ଯେ ଡିଏସ୍ କୁଟେଙ୍କ ନିଲମ୍ବନକୁ ପ୍ରତ୍ୟାହାର କରାଯାଇଛି। ନିର୍ବାଚନ ସମୟରେ ଯେ ବାରମ୍ବାର ତାଗିଦ କରାଯାଇଥିଲା, ନିୟମ ମଧ୍ୟ ରହିଥିଲା ଯେ କୌଣସି ସରକାରୀ ଅଧିକାରୀ ନିର୍ବାଚନ କାମରେ ସାମିଲ ହେଇପାରିବେନି, କୌଣସି ରାଜନୈତିକ ଦଳରେ ମଧ୍ୟ ସେମାନେ ଯାଇପାରିବେନି, କି ତାପରେ ମଧ୍ୟ ଏଭଳି ଏକ ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ପରେ ପରେ ଦେଖନ୍ତୁ ଏ କାର୍ଯ୍ୟାନୁଷ୍ଠାନ, ଆଉ ଯେତେବେଳେ ଏବେ ତଥ୍ୟ ସାମ୍ନାକୁ ଆସୁଛି, ସେପଟେ ଆଶିଷ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି, ଏପଟେ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି।
ଦେଖନ୍ତୁ, ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କ ଉପରେ ଆକ୍ସନ ହେଇଥିଲା 28 ମେରେ, ଯେତେବେଳେ ନିର୍ବାଚନ ଚାଲିଥିଲା, କାରଣ ଥାର୍ଡ ଫେଜ୍ ସରିସାରିଥିଲା ଆଉ ଲାଷ୍ଟ ଫେଜ୍ ରହିଥିଲା ଜୁନ୍ 1 ତାରିଖରେ। ଆଉ ଏସବୁ ଭିତରେ ଏଇ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ, ଜଣେ ହେଉଛନ୍ତି ଡିଏସ୍ କୁଟେ, ଯିଏ ମୁଖ୍ୟମନ୍ତ୍ରୀଙ୍କର ସିଏମ୍ଓର ସ୍ପେଶାଲ ସେକ୍ରେଟାରୀ ଥିଲେ ଏବଂ ଯାହାଙ୍କ ବିରୋଧରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରେ ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ଟିମ୍ ଦୁଇଥର ମଧ୍ୟ ଅଭିଯୋଗ ଆଣିଲେ ଯେ ପଲିଟିକାଲ କାର୍ଯ୍ୟକ୍ରମ କରୁଛନ୍ତି, ଜଣେ ସରକାରୀ ଅଧିକାରୀ କେମିତି ପଲିଟିକାଲ ଆକ୍ଟିଭିଟିଜ୍ କରିବେ। ତାଙ୍କ ବିରୋଧରେ ମଧ୍ୟ ଇସିଆଇଙ୍କ ଉପରେ ଆକ୍ସନ, ଇସିଆଇଙ୍କୁ ଭେଟିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଇସିଆଇ ପକ୍ଷରୁ ଆକ୍ସନ ନିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ଦିଲ୍ଲୀରେ ପହଞ୍ଚିବା ପାଇଁ କୁହାଯାଇଥିଲା। ଏବଂ ଗୋଟିଏ ବଡ଼ ଡେଭଲପମେଣ୍ଟ, ତାଙ୍କ ଉପରେ ସସ୍ପେନ୍ସନ ଅର୍ଡର ଉଠିଛି। ଆଉ ଆଶିଷ ସିଂ ନାଁରେ ମଧ୍ୟ ସମାନ କଥା ଯେ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମଧ୍ୟ ଦିଲ୍ଲୀରେ ମଧ୍ୟ ଭେଟିଥିଲେ, ତାଙ୍କ ନାଁରେ ଦୁଇ ଦୁଇ ଥର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇସିଆଇଙ୍କ ଅର୍ଡରରେ ଏକ କମିଟି ଗଠନ କରାଗଲା, ଯେଉଁ କମିଟି ଆଶିଷ ସିଂର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରିଥିଲେ ଯେ କାହିଁକି ଏତେ ଦିନ ଆଶିଷ ସିଂ ଛୁଟି ରହିଛନ୍ତି, ତାଙ୍କର କ'ଣ ଅସୁବିଧା ରହିଛି, ଶାରୀରିକ ଅବସ୍ଥା କ'ଣ ରହିଛି ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ହେଲ୍ଥ କଣ୍ଡିସନ ମଧ୍ୟ ଯାଞ୍ଚ କରାଯାଇଥିଲା। ବିଭିନ୍ନ ପ୍ରକାର ଇସିଜି ଠାରୁ ଆରମ୍ଭ କରି ମଧ୍ୟ ବଡି ସ୍କାନ, ସବୁ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ତାଙ୍କର କରାଯାଇଥିଲା। ଆଉ ସେଥିରେ ଯାହା ଫଳାଫଳ ବା ନିଷ୍କର୍ଷ ଆସିଲା ଯେ ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଶାରୀରିକ ମାନସିକ ସୁସ୍ଥ ଅଛନ୍ତି। ତେଣୁ କୋଉଠି ନା କୋଉଠି ଯେ ଏଇ ଯେଉଁ ଅସୁସ୍ଥତା କାରଣ ସେ ଛୁଟିରେ ଥିଲେ, ତେଣୁ କାହିଁକି ମିଛ କହିଥିଲେ? ତେଣୁ ଏବେ ନଜର ରହିବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯେ ଚିଫ ସେକ୍ରେଟାରୀ।
ନିହାତି ରୂପେ କ'ଣ କାର୍ଯ୍ୟାନୁଷ୍ଠାନ ଆଶିଷ ସିଂଙ୍କ ଉପରେ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।